ସ୍କୁଲରେ ନାହାଁନ୍ତି ଶିକ୍ଷକ, ଜିଲ୍ଲାପାଳ ଅଫିସରେ ଛାତ୍ରଛାତ୍ରୀ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ କେଉଁଟ ବେର୍ନି ସ୍କୁଲରେ ଜଣେ ବି ଶିକ୍ଷକ ନାହାନ୍ତି। ପ୍ରତିବାଦରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବସି ରହିଛନ୍ତି। ସେହି ସ୍କୁଲରେ ପୂର୍ବରୁ ଜଣେ ଶିକ୍ଷକ ଥିବାବେଳେ ଗତ 30 ତାରିଖରେ ଅବସର ନେଇଛନ୍ତି। ଫଳରେ 13 ଦିନ ହେଲା ପାଠରେ ଡୋରି ବନ୍ଧା ହୋଇଛି। କେବଳ ଭାତ ଡାଲି ଖାଇ ଫେରୁଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି।
ସ୍କୁଲରେ ଜଣେ ଶିକ୍ଷକ ନାହାନ୍ତି, ସେଥିପାଇଁ ଆମେ ଏଠିକି ଆସିଛୁ। 48 ଜଣ।
48 ଜଣ ଛୁଆ ଅଛ। ବର୍ତ୍ତମାନ କେତେ ଜଣ ଶିକ୍ଷକ?
ଜଣେ ବି ନାହାନ୍ତି।
ଜଣେ ବି ନାହାନ୍ତି। ପାଠ କେମିତି ପଢ଼ ତାହେଲେ?
ଏକଲା ବସିକି ଆସୁ।
ଆଚ୍ଛା, ଶିକ୍ଷକ?
ଶିକ୍ଷକ କେହି ନାହିଁ।
କେହି ନାହାନ୍ତି। କେମିତି ପଢ଼ା, କେମିତି ସ୍କୁଲ ଯାଇକି କ'ଣ କର?
ରୋଷେଇ କରନ୍ତି, ଆମେ ଖାଇକି ଆସୁ।
ଖାଇକି ଆସୁଛ ଖାଲି, ଆଉ ପଢ଼ାପଢ଼ି କିଛି ନାହିଁ?
ନା।
ଶିକ୍ଷକ ନେବା ପାଇଁ।
ଶିକ୍ଷକ ନବ ଏଠୁ? ଆଚ୍ଛା, କ'ଣ ଶିକ୍ଷକ କ'ଣ ନାହାନ୍ତି?
ନାହାନ୍ତି।
କେତେ କେବେଠୁ ନାହାନ୍ତି?
30 ଦିନ, 30 ତାରିଖ।
ଆପଣ ନାଇଁ କୁହନ୍ତୁ। 30 ତାରିଖରୁ ନାହାନ୍ତି। ଆଚ୍ଛା, କ'ଣ ହେଲା? ସ୍କୁଲ ଗଲେ କ'ଣ କରୁଛ ଏବେ?
ସ୍କୁଲ ଗଲେ ଭାତ ଡାଲି ଖାଇକିନା ଆସୁଛୁ।
ଭାତ ଡାଲି ଖାଇକିରି ଆସୁଛ, ଆଉ ପଢ଼ାପଢ଼ି?
ନାଇଁ।
କେମିତି?
ଶିକ୍ଷକ ନାହାନ୍ତି ବୋଲି।
ଆମ ଗାଁ ସ୍କୁଲରେ ଜଣେ ବି ଶିକ୍ଷକ ନାହିଁ। 30 ତାରିଖରୁ ଜଣେ ଥିଲେ, ରିଟାୟାର୍ଡ଼ ହେଇଗଲେ। ତାପରେ ଆମ ଛୁଆମାନେ ଯାଇକି ଭାତ ଡାଲି ଖାଲି ଖାଇକିରି, ହେଲ୍ପର ରାନ୍ଧି ଦେଉଛି, ଭାତ ଡାଲି ଖାଇକି ଆସୁଛନ୍ତି। ସ୍କୁଲରେ ପାଠ ପଢ଼ିଲେ ସିନା ଛୁଆମାନେ ମଣିଷ ହେବେ। ସ୍କୁଲରେ ଶିକ୍ଷକ ନାହାନ୍ତି, ସେଥିପାଇଁ ଆମେ ସ୍କୁଲରେ ଶିକ୍ଷକ ନାହିଁ ବୋଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛୁ।
ସିଧାସଳଖ ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି। ଗୁଣମଣି, କାହିଁକି ଅବ୍ୟବସ୍ଥାର ଚିତ୍ର?
ଦେଖନ୍ତୁ, ଗତ 30 ତାରିଖରୁ ଯେଉଁ ଜଣେ ଶିକ୍ଷକ ଥିଲେ ସେ ଅବସର ନେଇଛନ୍ତି। 30 ତାରିଖ ପରେ ଦୀର୍ଘ 13 ଦିନ ହେଇଗଲା, ଆଜି ଜଣେ ବି ଶିକ୍ଷକ ନିଯୁକ୍ତ ହେଲେ ନାହିଁ। ଯାହାଦ୍ୱାରା ଏମାନେ ଯାହା ବାଇଟ୍ ଶୁଣୁଥିଲେ ଆପଣ ବା ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ କଥା କହୁଛନ୍ତି ଯେ ଭାତ ଡାଲି ଖାଇକି ଆମେ ଫେରୁଛୁ, ଆଉ କିଛି ବ୍ୟବସ୍ଥା ନାହିଁ, କେତେବେଳେ ଖେଳୁଛୁ, କେତେବେଳେ ନିଜେ ଏକା ପଢ଼ୁଛୁ, ନହେଲେ ଆମକୁ ପଢ଼େଇବା ପାଇଁ ମଧ୍ୟ କେହି ନାହାନ୍ତି। ଏ ଚିତ୍ର ଦେଖୁଛନ୍ତି, ଜିଲ୍ଲାପାଳ ଅଫିସ ସାମ୍ନାରେ ଏମାନେ ଆସିକି ବସିଛନ୍ତି ତମାମ ଛାତ୍ରଛାତ୍ରୀ। ଇଏ କେଉଁଟ ବେର୍ନିର, ଯେହେତୁ ଗୋଟିଏ ବିଦ୍ୟାଳୟରେ 48 ଜଣ ଛାତ୍ରଛାତ୍ରୀ ଅଛନ୍ତି, ଶିକ୍ଷକ ରହିବା ଦରକାର, କିନ୍ତୁ ଗତ ମାସ 30 ତାରିଖ ଶିକ୍ଷକ ଅବସର ନେଲା ପରେ ଏଭଳି ଚିତ୍ର ସାମ୍ନାକୁ ଆସିଛନ୍ତି। ଜଣେ ମହିଳା ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା, ଅଭିଭାବକ ଯିଏକି। ମ୍ୟାଡ଼ାମ, କ'ଣ ପାଇଁ ଆଜି ଜିଲ୍ଲାପାଳ ଅଫିସକୁ କହୁଛନ୍ତି ଏଠୁ ଶିକ୍ଷକ ନେଇକି ଯିବୁ? ଏଠୁ କ'ଣ ଶିକ୍ଷକ ଦିଆଯାଏ ଆପଣଙ୍କୁ ନା କ'ଣ ଭାବିକି ଆସିଛନ୍ତି?
ସାର୍, ଆମ ପାଖରେ ଶିକ୍ଷକ ହିଁ ନାହାନ୍ତି। ଆଜକୁ 13 ଦିନ ହେଲାନି ସ୍କୁଲ ବନ୍ଦ ଅଛି। ବନ୍ଦ ନାହିଁ ହେଲେ ମଧ୍ୟ ସେ ଭାତ ଡାଲି ଖାଇକିରି ଘରକୁ ଆସୁଛନ୍ତି।
ଆଚ୍ଛା, କେମିତି ମଣିଷ ହେବେ ଏମିତିରେ?
ଏମିତିରେ ମଣିଷ ହେବେ କି? ଏମିତିରେ କେମିତି ମଣିଷ ହେବେ ଆପଣଙ୍କୁ?
ଆପଣ କାହା କାହାକୁ ଭେଟିଛନ୍ତି ୟା ପୂର୍ବରୁ?
ହଁ, ଯେଉଁ ବ୍ଲକରେ ଭେଟା ହେଇଛି ଏ ଯେଉଁ ଆଉ
କ'ଣ କହିଲେ ସେମାନେ?
ସେମାନେ କହିଲେ କି ହଁ ଆମେ ଦେବୁ ବୋଲି କହିଲେ। ଆମେ ଦେବୁ ବୋଲି କହିନାହାନ୍ତି, ହେଲେ ଆସିନି ରିପୋର୍ଟ, ଆସିଲେ ଯାହା ଆମେ କହିବୁ ବୋଲି କହିଛନ୍ତି।
ରିପୋର୍ଟ ବୋଲେ କ'ଣ ଶିକ୍ଷକ ନାହାନ୍ତି?
ଶିକ୍ଷକ ନାହାନ୍ତି, ଆମ ଉପରୁ ଯାହା ଆସିଲା ଆମେ ଆପଣଙ୍କୁ ସେୟା କହିବୁ।
ନିଶ୍ଚିତ ଭାବରେ ଜଣେ ଛାତ୍ରଙ୍କର ପ୍ରତିକ୍ରିୟା ନେଇଯିବା ଯିଏ ଏଠି ଆସିକିରି ଅଛନ୍ତି। ଆଚ୍ଛା, କେନ୍ କ୍ଲାସରେ ପଢୁଛ, କାଣା ହେଇছে ଇନକେ ଆସିଛ, ସ୍କୁଲକେ ଗଲେ କରୁଛ କାଣା ସେନ?
ଯାଇକି ଖାଲି ଭାତ ଡାଲି ଖାଇକି ଆସୁଛୁ।
ଆଚ୍ଛା, ପଢାପଢି କେମିତି ହଉଛି?
ଭଲ ଅଛି।
ଭଲ ହଉଛି? ଶିକ୍ଷକ ତ ନାହାନ୍ତି, ଭଲ କେମିତି ହେଲା?
ଆମେ ନିଜେ ପଢ଼ୁଛୁ।
ଓ, ନିଜେ ପଢୁଛ। ଆଚ୍ଛା, ସ୍କୁଲରେ ଏବେ କିଏ କିଏ ରୁହନ୍ତି ଭାତ ଡାଲି ରାନ୍ଧିବା ପାଇଁ?
2 ଜଣ ରାନ୍ଧୁଣୀ ଅଛନ୍ତି।
ଆଉ କେହି ନାହାନ୍ତି?
ନାଇଁ।
ତାହେଲେ ତମେ ତ ବୁଲୁଥିବ, କିଏ ସମସ୍ତେ କ'ଣ ବସିକି ପଢୁଥିବ ନା ବୁଲୁଛନ୍ତି ବି? ବୁଲୁଥିବେ ନିଶ୍ଚିତ ଭାବରେ।
ହଁ।
କହିବା ଲୋକ ତ କେହି ନାହାନ୍ତି।
ନାହିଁ।
ତ ଏଠି କ'ଣ ପାଇଁ ଆସିଛ?
ଆମେ ଏଠିକି ଶିକ୍ଷକ ନେବା ପାଇଁ ଆସିଛୁ।
ଶିକ୍ଷକ ନବ? ଏଟା ଜିଲ୍ଲାପାଳ ଅଫିସ, ଏଠି କେମିତି ଶିକ୍ଷକ ନିଆଯାଏ କି ଜଣେଇବ ତାଙ୍କୁ?
ଜିଲ୍ଲାପାଳକୁ ଜଣାଇବୁ।
ଆଚ୍ଛା, ଖାଇଲଣି ଏପର୍ଯ୍ୟନ୍ତ କିଛି?
ନୁହେଁ।
ସକାଳୁ କିଛି ଖାଇନ ଏପର୍ଯ୍ୟନ୍ତ? ଆଚ୍ଛା, ଜିଲ୍ଲାପାଳଙ୍କୁ ଭେଟ କଲଣି?
ନୁହେଁ।
ଆଚ୍ଛା, ଆପଣ ଦେଖୁଥିବେ ଦୟନୀୟ ସ୍ଥିତି ଲାଗୁଛି ସତେ ଯେମିତି ଯେଉଁ ନିରୀହତା ତାଙ୍କ ଚେହେରାରୁ ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି ଯେ ଛାତ୍ରଛାତ୍ରୀ ଅଛନ୍ତି, ସକାଳୁ କିଛି ଖାଇନାହାନ୍ତି। ତାଙ୍କର କହିବାର କଥା ହେଲା, ଆଉ କହୁଛନ୍ତି ସ୍କୁଲକୁ ଯାଉଛୁ, ଭଲ ପଢୁଛୁ। ଭଲ ପଢ଼ିବା ମାନେ ନିଜେ ପଢୁଛୁ, ଆମକୁ ପଢ଼େଇବା ଲୋକ କେହି ନାହାନ୍ତି। ଏବଂ ଯେଉଁ 48 ଜଣ ଛାତ୍ରଛାତ୍ରୀ, ଜଣେ ମାତ୍ର ପୂର୍ବରୁ ଶିକ୍ଷକ ଥିଲେ, ସେ ମଧ୍ୟ ଅବସର ନେଇ ସାରିଲେଣି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଆଜି ଅଭିଭାବକ ମଧ୍ୟ ଆସିଛନ୍ତି, ଛୋଟ ଛୋଟ ଛୁଆକୁ ସାଙ୍ଗରେ ଧରିକି ଆସିଛନ୍ତି। ତାଙ୍କର ଗୋଟିଏ କଥା ହେଲା, ଏଠୁ ଶିକ୍ଷକ ନେଇକିରି ଯିବୁ, ଜିଲ୍ଲାପାଳ ଆସିଲେ ଜିଲ୍ଲାପାଳଙ୍କୁ ଜଣେଇବୁ ଏବଂ ଶିକ୍ଷକ ଦେବା ପାଇଁ ଦାବି କରିବୁ। ପୂର୍ବରୁ ବ୍ଲକରେ ମଧ୍ୟ ଏମାନେ ଦାବି ଜଣେଇଛନ୍ତି, ବିଇଓ ଅଫିସରେ ମଧ୍ୟ ଦାବି ଜଣେଇଛନ୍ତି, କିନ୍ତୁ ତାଙ୍କର ଦାବି କେହି ଶୁଣିଲେନି, ଯାହାଦ୍ୱାରା ଏ ଛାତ୍ରଛାତ୍ରୀ ଅଭିଭାବକମାନେ ଆସି ବାଧ୍ୟ ହୋଇଛନ୍ତି ଜିଲ୍ଲାପାଳ ଅଫିସକୁ ଆସିବା।
ନାଇଁ, ଇଏ ସ୍ୱାଭାବିକ ବି ନୁହେଁ ଗୁଣମଣି। ବିଓଙ୍କୁ ଜଣେଇଛନ୍ତି, ବ୍ଲକ ସ୍ତରରେ ଜଣେଇଛନ୍ତି, ଅଭିଭାବକମାନେ ୟାଠୁ ଅଧିକ ବା କ'ଣ କରିପାରିବେ, ଇଏ ବଡ଼ ପ୍ରଶ୍ନ। ସେମାନଙ୍କ ହାତରେ ପ୍ରତିବାଦ କରିବା ଅଛି, ତାହା ସେମାନେ କରୁଛନ୍ତି। ଛୋଟ ଛୋଟ ପିଲାମାନେ ଯେଉଁମାନେ କି 13 ଦିନ ହେଲାଣି ପାଠ ପଢ଼ି ପାରୁନାହାନ୍ତି, ସ୍କୁଲରେ ସେମାନଙ୍କର ଦାୟିତ୍ୱରେ କେହି ନାହାନ୍ତି, କେବଳ ଭାତ ଡାଲି ଖାଉଛନ୍ତି, ମଧ୍ୟାହ୍ନ ଭୋଜନ ଖାଉଛନ୍ତି ଏବଂ ଆସୁଛନ୍ତି। କିନ୍ତୁ ବଡ଼ କଥା ହେଲା 13 ଦିନ ଭିତରେ ଇଏ କାଗଜପତ୍ରର ଯେଉଁ ପ୍ରକ୍ରିୟା କଥାର ବାହାନା ଦିଆଯାଇଛି ବ୍ଲକ ସ୍ତରରେ ଅଭିଭାବକମାନଙ୍କୁ, ତା ସେ ନେଇକି ଟିକେ ଆମକୁ ସୂଚନା ଦିଅନ୍ତୁ ଗୁଣମଣି।
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଅଭିଭାବକମାନେ ଯାହା କହୁଛନ୍ତି, ଯାଇଥିଲେ ଭେଟିବେ, ରିପୋର୍ଟ ଆସିଲେ, ରିପୋର୍ଟର ଆବଶ୍ୟକତା କ'ଣ ଏଠି? ସେମାନେ ଜାଣୁଛନ୍ତି ଯେ ଯେଉଁ ଜଣେ ଶିକ୍ଷକ ଥିଲେ ସେଠାରୁ ସେ ବଦଳି ହେଇସାରିଲେଣି, ଅନ୍ୟ ଯେଉଁ ଶିକ୍ଷକଙ୍କୁ ଦେବା କଥା ସେମାନେ ଦେଇନାହାନ୍ତି। ସିଧା ସିଧା କଥା ଆପଣ ଦେଖିଥିବେ, ଯେତେବେଳେ ସ୍କୁଲ ବାରଣ କରାଗଲା ଗଣମାଧ୍ୟମକୁ, ସେଇ ସମୟରେ ମଧ୍ୟ ସମାନ ଦାବି ଉଠୁଥିଲା। ଆଜି ଏଠି ଚର୍ଚ୍ଚା ହେଉଛି ବୋଧେ ଏଇଥିପାଇଁ ଗଣମାଧ୍ୟମକୁ ସ୍କୁଲକୁ ବାରଣ କରୁଥିଲେ ଜିଲ୍ଲା ସ୍ତରର ଯେଉଁ ଅଧିକାରୀ ରହୁଥିଲେ, ବିଇଓ କୁହନ୍ତୁ, ଡିଓ କୁହନ୍ତୁ, ଏଇ କଥା ଖୁଲାସା ହେଇଯିବ ବୋଲି ବୋଧେ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଗଣମାଧ୍ୟମକୁ ବାରଣ କରାଯାଉଥିଲା ସ୍କୁଲକୁ। ଏ କଥା ଅସଲି କଥା ପଦାକୁ ଆସିଯିବ, ଏହା ଡରୁଥିଲେ ବିଇଓ ମାନେ, ଏହା ଡରୁଥିଲେ ଡିଓ ମାନେ। ବର୍ତ୍ତମାନ ଏହା ହିଁ ପ୍ରଶ୍ନ ସ୍ୱାଭାବିକ କଥା। ଆପଣ ଦେଖୁଥିବେ ଏଠି ସିଧା ସିଧା ସର୍ବଶିକ୍ଷା ଅଭିଯାନ, ସମସ୍ତେ ପଢ଼ନ୍ତୁ ସମସ୍ତେ ପଢ଼ନ୍ତୁ ନାରା ରହୁଛି ଭଲ, କିନ୍ତୁ ପାଠ ପଢ଼ା କେତେ ଭଲ ଆପଣ ଦେଖୁଛନ୍ତି ଯେ ଏଠି ସମସ୍ତେ ପଢ଼ିବେ କେମିତି, ସମସ୍ତେ ବଢ଼ିବେ କେମିତି? ଇଏ ସର୍ବଶିକ୍ଷା କ'ଣ ସତରେ ସମସ୍ତଙ୍କୁ ଶିକ୍ଷା ଦିଆଗଲା କି? ଏଟା 48 ଜଣ ଛାତ୍ରଛାତ୍ରୀ ଯେତେବେଳେ ରହୁଛନ୍ତି ଏଠି ଜଣେ ବି ଶିକ୍ଷକ ନାହାନ୍ତି। 13 ଦିନ ହେଇଗଲା ଯେ ହୃଦବୋଧ କରିପାରିଲା ନାହିଁ ଯେ ବିଭାଗ ଏଠିକାର ସ୍ଥାନୀୟ ଯେଉଁ ରହୁଛନ୍ତି ବିଇଓ ରହୁଛନ୍ତି, ଡିଓ, ତାଙ୍କୁ ଜଣା ନାହିଁ ଯେ ସେ ସ୍କୁଲରେ କେତେ ଜଣ ଛାତ୍ରଛାତ୍ରୀ ରହୁଛନ୍ତି, କେତେ ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, କେମିତି ପାଠ ପଢ଼ିବେ। ତମାମ ଜିନିଷ ଆପଣ ଯଦି ଦେଖିବେ କୋଉଠି ନା କୋଉଠି ଏ ଅବ୍ୟବସ୍ଥା ଜଳ ଜଳ ହେଇ ଦିଶୁଛି। ଏ ଅବ୍ୟବସ୍ଥା ଜଳ ଜଳ ହେଇ ଯେଉଁ ଦିଶୁଛି ତାକୁ ନେଇକରି ଏମାନେ ଆସିଛନ୍ତି ଜିଲ୍ଲାପାଳ ଅଫିସକୁ ଧାରଣା ଦେବା ପାଇଁ। ଏବଂ ସିଧା ସିଧା କଥା ରହୁଛି, ଏମାନେ କହୁଛନ୍ତି ଯେ ଶିକ୍ଷକ ନଦେଲେ ଏଠୁ ଉଠିବେ ନାହିଁ।
ଇଏ ହେଉଛି ବାସ୍ତବ ଚିତ୍ର ଗୁଣମଣି, ଇଏ ହେଉଛି ବାସ୍ତବ ଚିତ୍ର, କେମିତି ଚାଲିଛି ପାଠପଢ଼ା, ଶିକ୍ଷା ବ୍ୟବସ୍ଥା। ଏବଂ ବଡ଼ କଥା ହେଲା ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ଯେଉଁ ଜାଗାରେ ସବୁ ନାହାନ୍ତି ସେଠି ଏତିକି ସମୟ ଯଦି ଲାଗିବ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦେବା ପାଇଁ ବା ଦାୟିତ୍ୱ ଦେବା ପାଇଁ, ତାହେଲେ ତ ପିଲାଙ୍କର ପାଠପଢ଼ା ହେଇଗଲା।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.